Hello friends, welcome back to my another vlog. ତ ଫାଇନାଲି ଦେଖିବା ତ ମୋ ହୋଣ୍ଡା SD 125। ତ ଫାଇନାଲି ସକାଳୁ ସକାଳୁ ଗାଡ଼ିର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ରହୁଛି। ତ ଏଇ ଗାଡ଼ି ନୁହେଁ, ସବୁ ଯେ ଯେତେ ବି ସବୁ ନୂଆ ମଡ଼େଲ୍ ସବୁ ବାହାରୁଛି ସବୁ, ଠିକ୍ ଅଛି, ସେନ୍ସର୍ ବାଲା ସବୁରା ଗାଡ଼ିର ସେମ୍ ପ୍ରୋବ୍ଲେମ୍, ଠିକ୍ ଅଛି। ତ ଫାଇନାଲି ଦେଖିନିଅ, ମୁଁ ଏବେ ଚାବି ଅନ୍ କରିନେଇଛି, ଠିକ୍ ଅଛି। ଦେଖିପାରୁଥିବ ମୋ ଡିଜିଟାଲ୍ ମିଟର, ଠିକ୍ ଅଛି, ଅନ୍ କରିନେଇଛି, ଠିକ୍ ଅଛି। ନ୍ୟୁଟ୍ରାଲ୍ ବି ଏବେ ଅଛି, ଦେଖିନିଅ, ଠିକ୍ ଅଛି। ଏବେ ଗାଡ଼ିଟିକୁ ଷ୍ଟାର୍ଟ କରିଦେବ। ଦେଖ କେମିତି ହ୍ୟାଣ୍ଡେଲ୍ କେମିତି ଧରୁଛି, ଦେଖ ଭାଇବ୍ରେସନ୍ ହେଉଛି, ମାନେ ଗାଡ଼ିଟା କ'ଣ ଅଧିକ ମାନେ କ'ଣ ଯେମିତି ମାନେ ଏକ୍ସିଲେଟର ହାଇ ହେଇଯାଏନି, ସେମିତି ହେଇକି ରହୁଛି, ଠିକ୍ ଅଛି।
ମୋଡ଼ୁନି, ମୋଡ଼ୁନି।
ମୁଁ 5-10 ମିନିଟ୍ ସେମିତି ହିଁ ରହିବ, ହେଲା, 5-10 ସେକେଣ୍ଡ ସେମିତି ରହିବ।
ହେଇକିନା ରହୁନି ଗାଡ଼ିଟା?
ତ 5-10 ମିନିଟ୍ ସେମିତି ହିଁ ରହିବ।
ମାନେ ହାଇ ହେଇକି ସ୍ପିଡ଼ରେ ରହୁନି।
ଠିକ୍ ଅଛି, ହ୍ୟାଣ୍ଡେଲ୍ ଏମିତି ଥରୁଛି, ତ ଏମିତି ହେଉଛି ଗାଡ଼ିଟା ଷ୍ଟାର୍ଟିଂରେ ଇଏ ହେଇକି ରହୁଛି।
ଯେହେତୁ ଆସିବ ଅଟୋମେଟିକ୍ ତାର କମିବ। ହାଇ ହେଇକି ରହୁଛି ନା ନାଇଁ କହ? ସ୍ପିଡ଼ଟା ହାଇ ହେଇକି ରହୁଛି, ତା ମନକୁ ସେ ଅଟୋମେଟିକ୍ କମିବ। ଏଠି ଇକୋ ଦେଖେଇବ ଯେତେବେଳେ, ଇକୋ ଦେଇ ହେଇନି, ଇକୋ ଯେତେବେଳେ ଫୁଲ୍ ହେଇଯିବନି, ତା ଅଟୋମେଟିକ୍ ସେ ଷ୍ଟାର୍ଟ ଇଏ ହେବ। ଆଉ ହେଲା ଇକୋ ଦେଖେ, ପୁରା ଡିଜିଟାଲ୍ ଜିରୋ ହେଇଯାଇଛି ନା? ଇକୋ ପୁରା ଜିରୋ ହେଇଯାଇଛି। ଇକୋଟା ଯେତେବେଳେ ଫୁଲ୍ ହେଇଯିବ, ତାପରେ ସେତେବେଳକୁ ଏକ୍ସିଲେଟର ଦିଆହେବ। ଦେଖେ, ଦେଖିଲୁ ନା? ହେଇଗଲାଣି, କମିଲା, କମିଲାନି ଷ୍ଟାର୍ଟ। ଏଇଥର ଇକୋ ଦିଆହେବ, ଦେଖେ।